ଆଳି ବିଜେପି ପକ୍ଷରୁ ସତ୍ୟାଗ୍ରହ। ଆଳି ବ୍ଲକ ବିଜେପି ପକ୍ଷରୁ ଗୋବିନ୍ଦପୁର ବଜାରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ 4 ଘଣ୍ଟିଆ ସତ୍ୟାଗ୍ରହ ଆଳି ବ୍ଲକ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ଅନୁଷ୍ଠିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଆଳିର ସଦର ମଣ୍ଡଳ ସଭାପତି ବାଦଲ ନନ୍ଦ, ସୁଭାଷ ପାତ୍ର, ରାଜେନ୍ଦ୍ର ସାମଲ, ଶରତ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି।
କ'ଣ ପାଇଁ ଏଇ ଧାରଣା ଦେଇଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର 25 ବର୍ଷର ବିଫଳତା ବିଷୟରେ, ଆମର ସାରା ରାଜ୍ୟରେ ଯେଉଁ ଯେପରି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ରାଜ୍ୟର କାନୁନ ବ୍ୟବସ୍ଥା କିଛି ନାହିଁ। ସେମାନେ ମାନେ ବିଜୁ ଜନତା ଦଳ ଯେତେକ ମନ୍ତ୍ରୀ ଓ ନେତାମାନେ ଅଛନ୍ତି, ସେମାନେ ମାନେ ରାଜ୍ୟ ପାଇଁ କ'ଣ କ'ଣ କରୁଛନ୍ତି, ରାଜ୍ୟର ଜନତାମାନଙ୍କୁ କିଭଳି ଅତ୍ୟାଚାର କରୁଛନ୍ତି, ତାଙ୍କର ବିରୁଦ୍ଧରେ ଆମେ ଏଠି ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ଏଠି ଆମେ ସତ୍ୟାଗ୍ରହ କରୁଛୁ। ଦେଶ ଯେ ରତ୍ନଭଣ୍ଡାର ଚାବି କେବେ ମିଳିବ ନା, ତାହାର ଏବେ ଏପର୍ଯ୍ୟନ୍ତ ଆମେ କେହି ଉତ୍ତର ପାଇଲୁନି। ହେଲା, ମହିଳାର ଦିନକୁ ଦିନ ମହିଳାମାନଙ୍କର ବଳାତ୍କାର ସବୁ ବଢ଼ି ବଢ଼ି ଚାଲିଛି, ଶିଶୁ ନିଖୋଜ ହେଉଛନ୍ତି, ଲୋକମାନଙ୍କୁ ତାଙ୍କ ସୁବିଧା ମିଳୁନାହିଁ। କେନ୍ଦ୍ର ସରକାର ଦେଇଥିବା ସମସ୍ତ ଯୋଜନା ତାକୁ ବିଜୁ ଜନତା ଦଳ ତାର ନିଜର ନାଁରେ କରି ଲୋକ ତାଙ୍କ ଦଳ କର୍ମୀମାନଙ୍କୁ ଦେଇକି ତାର ସିଏ ଗୋଟେ ପ୍ରକାର ଚାଲିଛି। ଏଠି ସାଧାରଣ ଜନତା ଚାଷୀମାନଙ୍କ ପାଇଁ ପ୍ରତି ପଞ୍ଚାୟତ ଅଣ୍ଡରରେ ଗୋଟେ ସୋସାଇଟି ଅଛି, ସେଥିରେ ବି ଲୋକ ଚାଷୀମାନେ ପ୍ରପର ଋଣ ପାଇପାରୁନାହାନ୍ତି। ତା ସମସ୍ତ ବିଷୟ।
ଦେଖନ୍ତୁ, ବିଜୁ ଜନତା ଦଳ ତାର ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି ଯଦି ବିଜୁ ଜନତା ଦଳ ନାଁରେ ଆମେ ପ୍ରଶ୍ନ କରିବୁ, ସେ ଉତ୍ତର ଦେବାକୁ ବାଟ ପାଇବେନି। ଆଜି ଗାନ୍ଧୀ ମୂର୍ତ୍ତି ତଳେ ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିଛି ଏଇଥିପାଇଁ ଯେ ଆମେ ଗୋଟିଏ କୋଶ୍ଚିନ୍ କରୁଛୁ, ଯଦି ଏତେ ବେଶୀ କିଛି କରିବୁନି, ଯେ ମମିତା ମେହେର ଯେଉଁ ମରିଥିଲେ, ମମିତା ମେହେରକୁ ଯେଉଁ ମାରି ଦେଇଥିଲେ, ତାର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି? ଏହାର ସଠିକ୍ ପ୍ରମାଣ ଯଦି ବିଜୁ ଜନତା ଦଳ ଦେଇଦିଏ, ତାହେଲେ ଆମେ ଜାଣିବୁ ସେ ସାରା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି। ନହେଲେ ଏ ସାଧାରଣ ଜନତା ନିଶ୍ଚିତ ଭାବରେ ଜାଣିବେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ କାଳ।
ଗୋବିନ୍ଦପୁର ମଣ୍ଡଳର ସଭାପତି।
ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ ହେଉଛି ଆଜି ସତ୍ୟାଗ୍ରହ ଗାନ୍ଧୀ ମୂର୍ତ୍ତି ପାଖରେ। ବିଜୁ ଜନତା ଦଳ ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛି। ଆମେ ଏଠି ଗାନ୍ଧୀ ମୂର୍ତ୍ତି ପାଖରେ ବସି ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ 25 ବର୍ଷ ଭିତରେ ଜନସାଧାରଣ କ'ଣ ଉପକୃତ ହେଇଛନ୍ତି? ଏଠି ଆମ ଯେଉଁ ଅଞ୍ଚଳରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ଯେଉଁ ବଡ଼ ବଡ଼ିଆ ଲୋକଙ୍କ ମାନଙ୍କ ପାଖକୁ ଯାଇଛି। ରାସ୍ତାଘାଟ କମ୍ୟୁନିକେସନ୍ ସୁବିଧା ନାହିଁ। ଏ ହେଉଛି ଫ୍ଲଡ଼୍ ଏରିଆ। ଏଠି ଦେଖିବେ ବନ୍ୟା ସମୟରେ ଟ୍ୟୁବୱେଲ୍ ଗୁଡ଼ା ସବୁ ବୁଡ଼ି ଯାଉଛି।